ନମସ୍କାର, କୁଳବଧୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଆମ୍ବାନୀ କମ୍ପାନୀର 42ତମ ବାର୍ଷିକ ସାଧାରଣ ବୈଠକ ବ୍ରଡବ୍ୟାଣ୍ଡ ସେବା ଜିଓ ଗିଗା ଫାଇବର ଆରମ୍ଭ କରାଯିବା ନେଇ ଘୋଷଣା କରିଛନ୍ତି। ଜିଓ ଶୁଭାରମ୍ଭ ହେବାର 3 ବର୍ଷ ପୂର୍ତ୍ତି ଅବସରରେ ସେପ୍ଟେମ୍ବର 5ରୁ ସାରା ଦେଶରେ ଏହି ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ମୁକେଶ କହିଛନ୍ତି, 34 କୋଟି ଗ୍ରାହକ ଏବେ ଜିଓକୁ ଆପଣାଇଛନ୍ତି। ଫଳରେ ଏହି ମୋବାଇଲ ଅପରେଟିଂ କମ୍ପାନୀ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା ଡିଜିଟାଲ ସର୍ଭିସ କମ୍ପାନୀ ହୋଇପାରିଛି। ଜିଓ ଫାଇବର welcome offer ସହିତ ଲ୍ୟାଣ୍ଡଲାଇନ୍ ଫୋନ୍ରୁ life time free voice call, 100 Mbps minimum ସ୍ପିଡରୁ 1 GBS high speed broadband ମଧ୍ୟ ଦିଆଯିବ। ସେହିଭଳି ଏହି ଅଫରରେ ଯେଉଁ ଗ୍ରାହକ ଜିଓ ଗିଗାଫାଇବର ଓ ଜିଓ ସେଟଅପ୍ ବକ୍ସର ଜିଓ ଫର୍ ଏଭର ପ୍ଲାନ୍ ନେବେ, ସେମାନଙ୍କୁ କମ୍ପାନୀ ପକ୍ଷରୁ 4K HD LED TV, 4K setup box ମାଗଣାରେ ପ୍ରଦାନ କରାଯିବ। ତେବେ ପ୍ଲାନ୍ ମୂଲ୍ୟ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଜିଓ ଫାଇବର ପ୍ଲାନ୍ ସମ୍ପର୍କରେ ଉଲ୍ଲେଖ କରି ମୁକେଶ କହିଛନ୍ତି ଯେ ଏହା ଗ୍ଲୋବାଲ ରେଟ୍ ମୁକାବିଲାର 10 ଗୁଣା ଶସ୍ତା ହେବ। ଜିଓ ଫାଇବର ସିମ୍ପଲ ତାରିଫ ପ୍ଲାନ୍ 700 ଟଙ୍କାରୁ 10,000 ଟଙ୍କା ପ୍ରତି ମାସରେ ଉପଲବ୍ଧ ହେବ। ସେ କହିଛନ୍ତି ଯେ ଗ୍ରାହକଙ୍କୁ କେବଳ ଗୋଟିଏ ସେବା ଭଏସ୍ କଲ୍ ଅଥବା ବ୍ରଡବ୍ୟାଣ୍ଡ ପାଇଁ ଅର୍ଥ ଦେବାକୁ ହେବ। ଇଣ୍ଟରନ୍ୟାସନାଲ କଲ୍ ଲାଗି ସବୁଠାରୁ କମ୍ ଫିକ୍ସଡ ଲାଇନ୍ ରେଟ୍ ପ୍ରଦାନ କରାଯିବ। ଏହାର ଦର ବର୍ତ୍ତମାନ ଉପଲବ୍ଧ ରେଟ୍ ଠାରୁ 10 ଗୁଣ ଶସ୍ତା ମଧ୍ୟ ରହିବ। ଆମେରିକା ଓ କାନାଡାରେ ଇଣ୍ଟରନ୍ୟାସନାଲ କଲ୍ ଲାଗି 500 ଟଙ୍କା ପ୍ରତି ମାସରେ ଆଦାୟ କରାଯିବ। ଫଳରେ ଜଣେ ଗ୍ରାହକ ମାତ୍ର 500 ଟଙ୍କାରେ ଆମେରିକା, କାନାଡାକୁ ଅନଲିମିଟେଡ୍ କଲ୍ କରିପାରିବ। ଜିଓ ଫାଇବର ବାର୍ଷିକ ପ୍ୟାକ୍ ନେଲେ HD TV subscription ମଧ୍ୟ ଆପଣଙ୍କୁ ମିଳିବ।